ଆମେ ଦୁନିଆରେ ବଞ୍ଚିଥିବା ଯାଏଁ, ମୋର ପ୍ରିୟ ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଏ ଦୁନିଆରେ ବଞ୍ଚିଥିବା ଯାଏଁ ଆମେ ସବୁ କାମ କରିବା, ଘର ବନାଇବା, ଚାକିରି କରିବା, ପାଠ ପଢ଼ିବା କି ସବୁ ପ୍ରକାର ରୋଜଗାର କରିବା। କିନ୍ତୁ ଗୋଟେ କଥା ଆପଣମାନେ ଶୁଣିଥାନ୍ତୁ, ଆମକୁ ଯେ ଜୀବନ ଦେଇଛନ୍ତି, ଏ ପୃଥିବୀକୁ ଯେ ସୃଷ୍ଟି କରିଛନ୍ତି, ପଶୁ ପକ୍ଷୀ ସବୁ ପ୍ରକାର ଜିନିଷକୁ ଯିଏ ସୃଷ୍ଟି କରିଛନ୍ତି, ସେ ପ୍ରଭୁଙ୍କୁ ଆପଣମାନେ ଜାଣିନାହାନ୍ତି ବୋଲେ ଲାଭ ଆଉ କିଛି ନାହିଁ। ଏ ଦେଶ ଛାଡ଼ି ଦେଶ ଜଣେ ଭାଇ ଯାଉଛନ୍ତି, ନବ ଭାଇ, ସେ ମାତ୍ର କିଏ ଆମକୁ ସୃଷ୍ଟି କରିଛନ୍ତି ବୋଲି ଜାଣିପାରୁନାହାନ୍ତି। କିନ୍ତୁ ଆପଣମାନଙ୍କୁ ସବୁ ବିଷୟ କହିବା ପାଇଁ ମୋତେ ସମୟ ନାହିଁ, କିନ୍ତୁ ଆପଣମାନଙ୍କୁ ମୁଁ ଶୁଣାଇବା ପାଇଁ ଚାହୁଁଛି। ଆଦି ପୁସ୍ତକ 2:7ରେ ଯାହାକି ବାଇବଲରେ ଲେଖା ଅଛି, ତାହା ହିଁ ସତ। ଆମମାନଙ୍କୁ ସୃଷ୍ଟି କରିଛନ୍ତି, ମଣିଷକୁ ଯେ ସୃଷ୍ଟି କରିଛନ୍ତି, ସେ କଥାକୁ ଏ ଜାଗାରେ ହିଁ ମିଳିବ। ଆଉ ଏ ଜାଗାରେ ହିଁ ଆମମାନଙ୍କର ସବୁ କିଛି ଲେଖା ଅଛି, ଏ ପୃଥିବୀର ସବୁ। ଏହା ଜୀବନ ଶାସ୍ତ୍ର ଅଟେ, କିନ୍ତୁ ଲୋକମାନେ ଜାଣିପାରୁନାହାନ୍ତି। ଏ ବାଇବଲକୁ ଯେଉଁମାନେ ପଢ଼ନ୍ତି, ସେମାନେ ଜାଣିପାରନ୍ତି ଯେ ମୋତେ ସୃଷ୍ଟି କଲା ପ୍ରଭୁ ବୋଲି। କିନ୍ତୁ ଅନେକ ଲୋକ ସତ୍ ପ୍ରଭୁକୁ ଜାଣିପାରୁନାହାନ୍ତି। ଜାଣିବା ଦରକାର ଆମକୁ କିଏ ସୃଷ୍ଟି କରିଛନ୍ତି ଆଉ ଏ ପୃଥିବୀକୁ କିଏ ସୃଷ୍ଟି କଲେ, ଏକଥା ଜାଣିବା ଦରକାର। ମୋର ପ୍ରିୟ ଭାଇ ଭଉଣୀମାନେ, ମୁଁ ବି ଜାଣିନଥିଲି, ଆଉ ମୁଁ ଜାଣିଲି ଯେ ସେ ମୋତେ ସୃଷ୍ଟି କରିଛନ୍ତି। ଏତିକି କହି ରହିଲି। ସମସ୍ତଙ୍କୁ ନମସ୍କାର।